କନ୍ଧମାଳ ଜିଲା ଦାରିଙ୍ଗବାଡି ସରକାରୀ ଆଇଟିଆଇରେ ମଙ୍ଗଳବାର ବିଶ୍ୱ ଦକ୍ଷତା କେନ୍ଦ୍ର ପକ୍ଷରୁ ଛାତ୍ରୀଛାତ୍ରଙ୍କ ଭବିଷ୍ୟତ ପାଇଁ ଏକ ପରାମର୍ଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସରକାରୀ ଆଇଟିଆଇର ଅଧ୍ୟକ୍ଷ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ସିଙ୍ଗାପୁରଠାରେ ଥିବା ବିଶ୍ୱ ଦକ୍ଷତା କେନ୍ଦ୍ରର ଅଧ୍ୟକ୍ଷ ଏବଂ କେନ୍ଦ୍ରର ଉପନିର୍ଦ୍ଦେଶକ ଯୋଗଦେଇ ଛାତ୍ରୀଛାତ୍ରଙ୍କୁ କୌଶଳ ବିଦ୍ୟା ଦ୍ୱାରା କିଭଳି ନିଜର ଦକ୍ଷତା ବୃଦ୍ଧି କରି ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ବଡ଼ ବଡ଼ କମ୍ପାନୀରେ କାର୍ଯ୍ୟ କରି ନିଜର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ କରିପାରିବେ, ସେ ନେଇ ବିଭିନ୍ନ ପରାମର୍ଶ ଦିଆଯାଇଛି। ଏହି ଦକ୍ଷତା କେନ୍ଦ୍ରରେ ସ୍କୁଲ ଅଫ୍ ଇଞ୍ଜିନିୟରିଂ ପାଠ୍ୟକ୍ରମ ଓ ସ୍କୁଲ ଅଫ୍ ସର୍ଭିସେସ୍ ପାଠ୍ୟକ୍ରମର ବ୍ୟବସ୍ଥା ରହିଛି। କେନ୍ଦ୍ରରେ ସ୍କୁଲ ଅଫ୍ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ମେକାଟ୍ରୋନିକ୍ସ, ମେକାନିକାଲ ଓ electrical services, air conditioning ଓ refrigeration, electrical technical, vertical transportation, lift cam ଏବଂ ସିଏନ୍ସି ଆଦି ଶିକ୍ଷା ବ୍ୟବସ୍ଥା ରହିଛି। ସ୍କୁଲ ଅଫ୍ ସର୍ଭିସେସ୍ ପାଠ୍ୟକ୍ରମରେ ବିୟୁଟି ଏବଂ ୱେଲନେସ୍ ଶିକ୍ଷା ବ୍ୟବସ୍ଥା ରହିଛି। ଯୁକ୍ତ ଦୁଇ କିମ୍ବା ଯେକୌଣସି ଡିପ୍ଲୋମା ଛାତ୍ରୀଛାତ୍ର ଏହି ଶିକ୍ଷା ନେଇପାରିବେ। ବିଶ୍ୱ ଦକ୍ଷତା କେନ୍ଦ୍ରରେ ନାମ ଲେଖାଇବା ପାଇଁ ରହିଥିବା ବ୍ୟବସ୍ଥା ଓ ବିଶ୍ୱ ଦକ୍ଷତା କେନ୍ଦ୍ରକୁ ପରିଦର୍ଶନ ପାଇଁ ଛାତ୍ରୀଛାତ୍ରଙ୍କୁ ଯିବା ବ୍ୟବସ୍ଥା ଆଦି ସମ୍ପର୍କରେ ଅତିଥିମାନେ ମତ ରଖିଥିଲେ।
ଯେ ଆଜି କମିଟମେଣ୍ଟ ମଧ୍ୟ କରିବା ସାର୍ମାନଙ୍କୁ ଯେ ଆମେ ଏତିକ ପିଲା ଟେକ୍ନିକାଲ ଏଜୁକେସନ ବା ଟ୍ରେନିଂ ୟା ନେବା। SDI ମଧ୍ୟ ଅଛି, ତା ପାଇଁ ଆଉ ଗୋଟେ ଇନଷ୍ଟିଟ୍ୟୁଟ୍।
ୱାର୍ଲଡ ସ୍କିଲ୍ ତରଫରୁ ଭୁବନେଶ୍ୱରରୁ ଆସିଥିଲୁ ଆଜିର ଷ୍ଟୁଡେଣ୍ଟ ଆଉଟରିଚ୍ ପ୍ରୋଗ୍ରାମ ପାଇଁ। ଏ ମୁଖ୍ୟ ଲକ୍ଷ୍ୟ ଥିଲା ଆମର ପିଲାମାନଙ୍କୁ, ଇଣ୍ଟେରିୟରର ପିଲାମାନଙ୍କୁ ଏଇ ଯେଉଁ ସ୍କିଲ୍ର କେମିତି ଅପସ୍କିଲ୍ ହେବ, ସେଥିପାଇଁ ପିଲାମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଜାଗରଣ ହେବ। ପିଲାମାନେ ଜାଣିବେ ତାଙ୍କର ITI, polytechnic pass ପରେ ତାଙ୍କର ନେକ୍ସଟ ଷ୍ଟେପ୍ କ'ଣ, ଯେଉଁଟାକି ୱାର୍ଲଡ ସ୍କିଲ୍ ଆଜି ଅତି ସୁନ୍ଦର ଭାବରେ, ଅତି ଦକ୍ଷତାର ସହିତ ଗୁଡ୍ ଟ୍ରେନରମାନଙ୍କୁ ନେଇ ଭୁବନେଶ୍ୱରରେ ପିଲାମାନଙ୍କୁ ତାଙ୍କର କେୟାରିଂ କରୁଛି, ଅପସ୍କିଲ୍ କରୁଛି, ପ୍ଲେସମେଣ୍ଟ କରୁଛି। ଏ ପ୍ରକାର ଚିନ୍ତାଧାରା, ଏ ପ୍ରକାର ମେସେଜକୁ ପିଲାମାନଙ୍କ ପାଖରେ ପହଞ୍ଚାଇବାର ଆଜିର ଏ ମୁଖ୍ୟ ଲକ୍ଷ୍ୟ।
Is set up by the Odisha government to ensure that the youths in Odisha are skilled at the global level. So we have all the facilities and the trainers and the curriculum to ensure that our graduates are well skilled and can find employment anywhere in the world, all over India and anywhere in the world. So our intention today is to come to the ITIs and the polytechnics and inform the students that they can come to the World Skills Center, join the World Skills Center and get an advanced certificate so that they can get very good employment and uplift themselves as well as their families.
ଦେଖନ୍ତୁ, ଆଜି ୱାର୍ଲଡ ସ୍କିଲ୍ ସେଣ୍ଟର ତରଫରୁ ଆମର ଗୋଟେ ଆଡ଼ମିସନ୍ ଆଉଟରିଚ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଇଛି ଏବଂ ଏଥିରେ ଡବ୍ଲ୍ୟୁଏସ୍ସିର ସିଙ୍ଗାପୁରର ପ୍ରିନ୍ସିପାଲ ସାର୍ ଆସିଛନ୍ତି ଏବଂ ଆମର ଡବ୍ଲ୍ୟୁଏସ୍ସି ଭୁବନେଶ୍ୱରର ଡେପୁଟି ଡାଇରେକ୍ଟର ମିଶ୍ର ସାର୍ ବି ଆସିଛନ୍ତି। ପିଲାମାନଙ୍କ ମଧ୍ୟରେ ଗୋଟେ ଆନନ୍ଦ ଉତ୍ସାହ ଅଛି ଯେ ଆମେ ITI ପାଠ ପଢ଼ିଲା ପରେ ହାୟର ଏଜୁକେସନ୍ କରିବୁ, ଡବ୍ଲ୍ୟୁଏସ୍ସିରେ ପାଠ ପଢ଼ିବୁ। ବିଭିନ୍ନ ଡବ୍ଲ୍ୟୁଏସ୍ସିରେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବା ପାଠ୍ୟକ୍ରମ ରହିଛି, ତା ବିଷୟରେ ମଧ୍ୟ ସେମାନେ ଅବଗତ କରିଲେ ପିଲାମାନଙ୍କୁ। ପିଲାମାନେ ଭାରି ଖୁସି ଅଛନ୍ତି ଏବଂ ଇଣ୍ଟରେଷ୍ଟେଡ଼ ବି ଅଛନ୍ତି ଯେ ସେମାନେ ଡବ୍ଲ୍ୟୁଏସ୍ସିରେ ପାଠ ପଢ଼ିବା ପାଇଁ। ଆଉ ଦାରିଙ୍ଗବାଡ଼ି ଭଳିଆ ଗୋଟେ ଜାଗାରୁ ଯଦି ପିଲାମାନେ ଯାଇକରି ଡବ୍ଲ୍ୟୁଏସ୍ସିରେ ପାଠ ପଢ଼ନ୍ତି ITI course ସରିଲା ପରେ, ତାହେଲେ ଆମ ଅନୁଷ୍ଠାନ ପାଇଁ ଏହା ଗୋଟେ ବଡ଼ ଗୌରବ ବିଷୟ ହେବ ଏବଂ ଗୋଟେ ଭଲ ଆଚିଭମେଣ୍ଟ ବି ହେବ। ଆମେ ବି ଆଶା କରୁଛୁ ଅଧିକାରୁ ଅଧିକା ପିଲାମାନେ ଯାଆନ୍ତୁ, ସେମାନେ ହାୟର କୋର୍ସ କରନ୍ତୁ, ଡବ୍ଲ୍ୟୁଏସ୍ସିରେ ଜଏନ୍ କରନ୍ତୁ। ଡବ୍ଲ୍ୟୁଏସ୍ସିରେ ଜଏନ୍ କଲା ପରେ ସେଠୁ ସେମାନେ ସିଙ୍ଗାପୁର, ଦୁବାଇ ଏବଂ ବିଭିନ୍ନ ପ୍ରକାର ମାନେ ଫରେନ୍ କୋଲାବୋରେସନ୍ କମ୍ପାନୀରେ ସେମାନେ ଜବ୍ ପାଇପାରିବେ ଏବଂ ଆମ ପାଇଁ ମଧ୍ୟ, ଆମ ଅଞ୍ଚଳ ପାଇଁ ମଧ୍ୟ ଏହା ଗୋଟେ ଭଲ ଗୌରବର ବିଷୟ ହୋଇପାରିବ।